ଚାଲିଛି ସଭାପତିଙ୍କୁ ନେଇ ଟଣାଓଟରା। ଗୋଟେ ସଙ୍ଗଠନ, କିନ୍ତୁ ୨ ସଭାପତି ଦାବିଦାର। ଜଣେ ହେଉଛନ୍ତି ବିଜେଡି ନେତା ତଥା ଶ୍ରମିକ ନେତା ବାପି ସର୍ଖେଲ, ଅନ୍ୟ ଜଣେ ହେଉଛନ୍ତି ପ୍ରକାଶ ତ୍ରିପାଠୀ। ସଭାପତି ନଥିଲେ ମଧ୍ୟ ଅଫିସ୍ ଗାଦି ଛାଡ଼ୁନାହାନ୍ତି। ସେମିତି ତାଙ୍କ କାର୍ଯ୍ୟକାଳ ସମୟର କାଗଜପତ୍ର ମଧ୍ୟ ନୂଆ ସଭାପତିଙ୍କୁ ହସ୍ତାନ୍ତର କରୁନାହାନ୍ତି ବୋଲି ଅଭିଯୋଗ କରିଥିଲେ ନୂଆ ସଭାପତି ପ୍ରକାଶ ତ୍ରିପାଠୀ। ଆଉ ଏବେ ପ୍ରକାଶ ତ୍ରିପାଠୀଙ୍କ ନାଁରେ ଲିଖିତ ଅଭିଯୋଗ କରିଛନ୍ତି Paradip Port Dealers and Contract Workmen ଆସୋସିଏସନର ସମ୍ପାଦକ ଏବଂ ଶ୍ରମିକମାନେ।
ଏବଂ ଆମର ଯେଉଁ ସଭାପତି ଶ୍ରୀଯୁକ୍ତ ସର୍ଖେଲ ଏବଂ ଶ୍ରୀଯୁକ୍ତ ସମ୍ପାଦକ ଶ୍ରୀଯୁକ୍ତ ସମୀର ବିଶ୍ୱାଳ ମହୋଦୟଙ୍କୁ ବିନା କାରଣରେ ଯେଉଁ ବିରୋଧ କରାଯାଉଛି ଏବଂ ତାଙ୍କ ନାଁରେ ଯେଉଁ କୁତ୍ସା ରଚନା କରାଯାଉଛି, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଡିଏଲ୍ଆର୍ ସଂଘ ରହିଛି ଏବଂ ଡିଏଲ୍ଆର୍ ସଂଘ ଆଗକୁ ମଧ୍ୟ ରହିବ ଏବଂ ଡିଏଲ୍ଆର୍ ସଂଘ ସହିତ ସମସ୍ତ ଡିଏଲ୍ଆର୍ ଶ୍ରମିକ ଭାଇମାନେ ଅଛନ୍ତି। ଏଇ ଯେଉଁ ଜିନିଷଟି ଆଜି ଘଟିଯାଉଛି, ଡିଏଲ୍ଆର୍ କଣ୍ଟ୍ରାକ୍ଟ ୱାର୍କମ୍ୟାନ୍ ଆସୋସିଏସନର ପ୍ୟାଡ଼୍କୁ ନେଇକରି, ବ୍ୟାନରକୁ ନେଇକରି ଅପବ୍ୟବହାର କରାଯିବାଟା ଏଇଟା ଯୁକ୍ତିସଙ୍ଗତ କଥା ନୁହେଁ। ଆଉ ଯଦି ବି କୌଣସି ବ୍ୟକ୍ତିବିଶେଷ ୟାକୁ ଏଇଭଳି କିଛି କାର୍ଯ୍ୟକ୍ରମ କରୁଥାନ୍ତି, ସେମାନେ ମତବ୍ୟକ୍ତ କରନ୍ତୁ, ତାଙ୍କ ପାଖରେ ସଂଖ୍ୟାଗରିଷ୍ଠତା ଅଛି। ତେଣୁ ଏଇଟା ଗୋଟେ ସୁଚିନ୍ତିତ ଯୋଜନା ଶ୍ରୀଯୁକ୍ତ ସର୍ଖେଲ ଏବଂ ଆମର ସମୀର ବିଶ୍ୱାଳ ମହୋଦୟଙ୍କୁ ବଦନାମ କରିବା ପାଇଁ। ତେଣୁ ଏଇଟା ଯୁକ୍ତିଯୁକ୍ତ କଥା ନୁହେଁ।
ବାପି ସର୍ଖେଲଙ୍କ Paradip Port Dealers and Contract Workmen ଆସୋସିଏସନର ସମ୍ପାଦକ ସମୀର ବିଶ୍ୱାଳଙ୍କ ନେତୃତ୍ୱରେ ଶତାଧିକ ଡିଏଲ୍ଆର୍ ଶ୍ରମିକମାନେ ଏକ ଶୋଭାଯାତ୍ରା କରିଛନ୍ତି। ଆଉ ପାରାଦୀପ ଥାନା ଅଧିକାରୀ ଓ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଡିଏଲ୍ଆର୍ସ ଆସୋସିଏସନର ନାଁରେ ଜାଲ କାଗଜପତ୍ର ଓ ଷ୍ଟାମ୍ପ ବ୍ୟବହାର କରିଛନ୍ତି ନୂଆ ସଭାପତି। ଆଉ ବାପି ସର୍ଖେଲଙ୍କୁ ଅପମାନିତ କରିବା ପାଇଁ ଓଲଟି ଅଭିଯୋଗ କରିଛନ୍ତି। ଅନ୍ୟପଟରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ଇଙ୍ଗିତରେ ପ୍ରକାଶ ତ୍ରିପାଠୀ ପାରାଦୀପରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କରିବା ସହ ଜୋର ଜବରଦସ୍ତ ସମସ୍ତ କାର୍ଯ୍ୟ ହାସଲ କରିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ସମ୍ପାଦକ ସମୀର ବିଶ୍ୱାଳ।
ପ୍ରକାଶ ତ୍ରିପାଠୀ ଭଳି କ୍ରିମିନାଲ ଆଜି ସେ ଦାୟିତ୍ୱ ନେଇକି ଯେଉଁଭଳି ଭାବରେ କାମ କରୁଛନ୍ତି, ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, କେବଳ ସଂଗଠନ ଭିତରେ ଜବରଦସ୍ତି ପଶି ଆମେ ଆ ସଂଗଠନକୁ ଛଡ଼େଇବା, ସେଠି ସେ ଶ୍ରମିକମାନଙ୍କୁ ମାରିବା, କାଲି ତାକୁ ଟେକି ନେଇକରି ବାଡ଼େଇବା, ଏଇଭଳିଆ ସବୁ ଅରାଜକତା ସୃଷ୍ଟି କରି ଯେଉଁ ଅଶାନ୍ତିର ବାତାବରଣ କରି ଗୁଣ୍ଡାଗର୍ଦ୍ଦି କରି ଜବରଦସ୍ତି ସବୁ କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ତାରି ବିରୁଦ୍ଧରେ ଆଜି ଆମେ ଥାନାରେ ଏଫଆଇଆର୍ ଦେଇଛୁ। ମନ୍ତ୍ରୀ ମହୋଦୟଙ୍କ ପ୍ରରୋଚନାରେ ଯେଉଁ ଏଇ କଥାଟି ହେଉଛି, ମନ୍ତ୍ରୀ ମହୋଦୟ ପଶ୍ଚାତପଟର ନାୟକ ସାଜି ପ୍ରକାଶ ତ୍ରିପାଠୀଙ୍କୁ ଆଗରେ ରଖି ଯେଉଁଭଳି କାର୍ଯ୍ୟକ୍ରମ କରୁଛନ୍ତି, ମୁଁ ସେଇଥିପାଇଁ ଏଫଆଇଆର୍ ଦେଇଛି। ତେଣୁ ପୋଲିସକୁ ମଧ୍ୟ ମୁଁ ଅନୁରୋଧ କରିଛି। ଆଇଆଇସି ସାର୍ ଏବଂ ଆଡ଼ିସନାଲ୍ ଏସ୍ପି ସାର୍ ଥିଲେ, ସବୁ ବିବରଣୀ ଆମେ ପ୍ରମାଣ ସହ ଦେଇଛୁ। ଯେଉଁ ପ୍ରକାଶ ତ୍ରିପାଠୀଙ୍କ ନାଁରେ ଯେଉଁ କେସ୍ ପାଖାପାଖି 15ରୁ ଅଧିକ କେସ୍ ତା ବିଭିନ୍ନ ଥାନାରେ ଅଛି, ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଅଛି, ତ ତାକୁ ସେ ଠିକ୍ ଭାବରେ ତର୍ଜମା କରିବେ ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।
ତେବେ 2011 ମସିହାରେ ପାରାଦୀପ ବନ୍ଦରରେ କାର୍ଯ୍ୟରତ ଡିଏଲ୍ଆର୍ ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟାକୁ ଦୂର କରିବା ପାଇଁ ବାପି ସର୍ଖେଲଙ୍କ ନେତୃତ୍ୱରେ Paradip Port Dealers and Contract Workmen Association ଗଢ଼ି ଉଠିଥିଲା। ଏଥିରେ ଅନେକ ଉନ୍ନତିମୂଳକ କାର୍ଯ୍ୟପନ୍ଥା ଗ୍ରହଣ କରାଯାଇଛି। ଶିଳ୍ପମନ୍ତ୍ରୀଙ୍କ ସାହସରେ ଏମିତି କାମ କରୁଛନ୍ତି ପ୍ରକାଶ ତ୍ରିପାଠୀ। ତେଣୁ ଶିଳ୍ପମନ୍ତ୍ରୀ ଦଳ ଭେଦଭାବ ନ ରଖିଲେ ଭଲ, କାରଣ ସେ ସମସ୍ତଙ୍କର ମନ୍ତ୍ରୀ। ତେଣୁ ଏଥିରୁ ସେ ଦୂରେଇ ରହିବା ସହ ପ୍ରକାଶ ତ୍ରିପାଠୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ଦିନାଙ୍କ ଟିଭି।